ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଉଛି ରାମନବମୀ। ତ ଏହି ରାମନବମୀରେ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓରେ କ'ଣ ଅଛି ଦେଖିନେବା। ତ ସାଙ୍ଗମାନେ, ମୁଁ ଏଇ ଆଜି କହିବାକୁ ଚାହୁଁଛି ଯେ ମୁଁ ଯେଉଁ କାଲି ଭିଡ଼ିଓ କରିଥିଲି, ମୁଁ ତ କରିନଥିଲି, ଛୁଆମାନେ ଯାହା ଭିଡ଼ିଓ କରିଥିଲେ, ମୁଁ କାଲି ପକାଇ ପାରିନଥିଲି ଯେହେତୁ ବ୍ୟସ୍ତ ଭିତରେ। ଆଉ ମୋର କାମ ସରୁ ସରୁ କାଲି ରାତି 9ଟା ପାଖାପାଖି ହେଇଗଲା। ମୁଁ ବି ବହୁତ ଥକି ପଡ଼ିଥିଲି, ଆଉ ସେଥିପାଇଁ କାଲି ଭିଡ଼ିଓ ଅପଲୋଡ଼ କରିନପାରିଥିବାରୁ ସରି, ଆଉ କ୍ଷମା କରିଦେବେ ବୋଲି ଆଶା କରୁଛି। ଆଉ କାନ ବି ଧରିଛି ଆପଣଙ୍କ ସାମ୍ନାରେ, ତ ସେଥିପାଇଁ ଭାବିଲି ଆଉ ଆଜି ସକାଳୁ ସକାଳୁ ସେଥିପାଇଁ ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। ଆଉ ଗାଧେଇ ବୁଡ଼ି, ଯେହେତୁ ଗାଧେଇ ବୁଡ଼ିକି, ତ ସାଙ୍ଗମାନେ ଜାଣିଥିବେ ଆପଣମାନେ, ଗାଁରେ କଥା ଗୋଟେକୁ ନଥା ଗୋଟେ, ତ ସେମିତି ଗାଧେଇ ବୁଡ଼େଇକି ମୁଁ ପୁରା ରେଡ଼ି ହେଇକି ଠାକୁର ପୂଜା ବି କରିସାରିଛି। ଆଉ ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯିବା, ଯେହେତୁ କାଲିଠୁ କଥା ହେଇନି, ସେଥିପାଇଁ ଟିକେ କଥା ହେଇଯିବା। ତାପରେ କାମ ରୋଷେଇ ଷ୍ଟାର୍ଟ କରିଦେବା। ତ ଝିଅ ଆସିଛି ଯେହେତୁ ମୋର ଟିକେ କାମ ହାଲକା ହେଇଛି, ସେ ସେପଟେ ଚା ଫା କରିକି ଦେଉଛି, ଆଉ ମୁଁ ଏପଟେ ଅଛି ବସି ଟିକେ। ଠାକୁର ପୂଜା ସରିଲା ତ ମୁଁ ବହୁତ ଥକି ବି ପଡ଼ିଛି, ତ ମୁଁ କହିଲି ଟିକେ ମୁଁ ରେଷ୍ଟ ନେଇଯାଏ, ଗାଧେଇ ଯେହେତୁ, ଆଉ ଗୋଡ଼ ହାତ ବି ଟିକେ ଭଲ ଲାଗୁନି। ତ ତାପରେ ଚା ଫା ପିଇ ସାରି ରୋଷେଇ କରିବି ବୋଲି ଭାବିଲି। ତ ସାଙ୍ଗମାନେ, ହଁ, କାଲି ଯେଉଁ ଭିଡ଼ିଓ କରିଥିଲି ଛୁଆମାନେ ମୁଁ ପକାଇ ନଥିଲି, ଆଜି ପକାଇବି ବୋଲି ଚାହୁଁଛି। ତ ଚାଲନ୍ତୁ ଭିଡ଼ିଓଟି ଆପଣମାନେ ଦେଖନ୍ତୁ କେମିତି ହେଇଛି। ତ ମା ତ ଆସିଥିଲେ ଆମ ଘରକୁ, ଯେହେତୁ ମାଆଙ୍କ ପାଇଁ ମୁଁ ଆଜି ଜୀବନ ପାଇଛି କି ମାଆଙ୍କ ପାଇଁ ମୁଁ ଆଜି ବଞ୍ଚିଛି, ତ ମାଆଙ୍କର ଆଶୀର୍ବାଦ ପାଇଁ ଆଜି ମୋ ପିଲାମାନଙ୍କୁ, ମୋ ସ୍ୱାମୀକୁ ମୁଁ ପାଇପାରିଛି। ତ ତାଙ୍କ ପାଖକୁ ମୁଁ ଫେରି ଆସିଛି, ଆଉ ଆଗ ଭଳିଆ ମୁଁ ଧୀରେ ଧୀରେ ସୁସ୍ଥ ହେଇଗଲିଣି। ତ ଏତିକି ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ ଏତିକି ମୋ ଆଶା ଆଉ ବିଶ୍ୱାସ ଅଛି, ମୁଁ ଆଗରୁ ଯେମିତି ଥିଲି ଏବେ ବି ସେମିତି ମା' ମୋତେ କରିଦେବେ, ଭଲ କରିଦେବେ। ଆଉ ମାଆଙ୍କର ଗୋଟେ ଇଚ୍ଛା ଘରକୁ ଆସିବାର, ମା ତ ବି ସ୍ୱପ୍ନ ହେଇଥିଲେ ଆମକୁ ଘରକୁ ଯିବୁ ବୋଲି, ସେଥିପାଇଁ ମାଆଙ୍କୁ ଅଣାହେଲା। ସେଥିପାଇଁ ପାଇଁ ମାଆର କାମ ବ୍ୟସ୍ତରେ ମୁଁ ଭିଡ଼ିଓ କରିପାରିଲିନି। ଆଉ ଛୁଆମାନେ ବି ଯାହା ଭିଡ଼ିଓ କରିନ୍ତି, ମୁଁ ସେଥିରେ ପ୍ରାୟ ଆସିନି। ମୁଁ କାମରେ ଖାଲି ଏପଟେ ସେପଟେ ଏପଟେ ସେପଟେ ହେଉଥିଲି। ଆଉ ଭାବୁଥିଲି ଖାଲି ପକେଇବି ରାତି 9ଟା ପାଖାପାଖି ବେଳେ ମୋର ସବୁ କାମ ସରିଲା, ଖାଇବିନି ମୁଁ, ସନ୍ଧ୍ୟାବେଳେ ଶୋଇଲି, ତ ପକେଇବି ଭାବୁଥିଲି, କିନ୍ତୁ ବହୁତ ମୋତେ ମାନେ ଥକା ଲାଗିଲା, ଗୋଡ଼ ହାତ ବଥା ହେଉଥିଲା, ସେଥିପାଇଁ ମୁଁ କରିପାରିଲିନି। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ଝିଅ ଆସିଛି ଆମର। କେମିତି ଅଛି? ତ ସାଙ୍ଗମାନେ, ଭଲ ଅଛି, କିନ୍ତୁ ସବୁ କୁଣ୍ଡିଆ କୁଣ୍ଡି ହେଇଯାଇଛି ତାର ଗୋଡ଼ ହାତ, କାଛୁ କୁଣ୍ଡିଆ। ତ ତା ପାଇଁ ଗୋଟେ ଟେନସନ୍ରେ ଆମେ ଅଛୁ। ଆଉ ଆପଣମାନେ ଯଦି ଜାଣିଥିବେ କାଛୁର ମେଡ଼ିସିନ କ'ଣ, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆମେ ତ ଯାହା ଜାଣିଛୁ ସେଇଟା ଲଗେଇଲେ ହିଁ ଭଲ ହେଉନି। ତ ଆପଣମାନେ ଯଦି ଜାଣିଥିବେ ତାହେଲେ କହିବେ କମେଣ୍ଟରେ, ଆମେ ସେଇ ମେଡ଼ିସିନ ୟୁଜ୍ କରିବୁ। ଦେଖି କେମିତି ହେଇଛି ଟିକେ ଦେଖିଦିଅ। ଦେଖା ଟିକେ ଗୋଡ଼ଟା ଦେଖିଦେ, ବସିକି ଦେଖା, ଏଇ ଟିକେ ଗୋଡ଼ରେ ଦେଖ। ସାଙ୍ଗମାନେ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେମିତି ତାର ହେଇଛି। ଦେଖନ୍ତୁ, ପାଦରୁ ମାନେ ଏଇ ପର୍ଯ୍ୟନ୍ତ ହେଇଛି, ସିଏ ନାଜରେ ଦେଖୁନି। ତ ଏମିତି ସବୁ କାଛୁ ହେଇଛି ହଷ୍ଟେଲରେ ରହିକି। ଯଦି ଆପଣମାନଙ୍କ ପାଖରେ କିଛି ଆଇଡ଼ିଆ, କିଛି ମେଡ଼ିସିନ ଅଛି ଜାଣିଥିବେ, ନିହାତି ଭାବରେ କମେଣ୍ଟରେ ଜଣାଇବେ। ମେଡ଼ିକାଲ ମେଡ଼ିସିନ ତ ଯେତେ ଆଣିକି ଦେଲେ ବି ଭଲ ହେଉନି, ତ ତା ପାଇଁ ଗୋଟେ ଟେନସନ୍ରେ ଅଛି। ମୋ ଛୁଆ ସେଥିପାଇଁ ବି ଶୁଖି ଯାଇଛି। ଆଉ ମାର୍କ ତ କହୁଛି ଭଲ ରଖିଛି ବୋଲି, ତ ଦେଖାଯିବ ମାର୍କ, ସାର୍ମାନେ ଦେଖେଇବେ ଦିନେ, କହିଛନ୍ତି ଭଲ ମାର୍କ ରଖିଛୁ। ହଉ ସାଙ୍ଗମାନେ, ଚାଲନ୍ତୁ ଆଉ କ'ଣ କାଲିର ଭିଡ଼ିଓଟି ଦେଖିନେବା କ'ଣ ଅଛି ମାଆଙ୍କର, ନାଇଁ କି? ମା ଆସିଥିଲେ କେତେ ଖୁସି ଅଛୁ?
ବହୁତ।
ବହୁତ। କେତେ? ଏ ମା ଆସିଥିଲେ ଏତେ ଖୁସି ଅଛି। ଆକ୍ଚୁଆଲି ମାଆଙ୍କୁ ଆମ ମାମୁଁ ଘରେ ଦେଖୁ ପ୍ରାୟ ଟାଇମ୍, ନାଇଁ କି? ଆକ୍ଚୁଆଲି ମାମୁଁ ଘରକୁ ପ୍ରାୟ ଟାଇମ୍ ଠାକୁର ଆଣନ୍ତି, ମାଆଙ୍କୁ ଆଣନ୍ତି, କିନ୍ତୁ ଆମେ ମାଆଙ୍କୁ ଯାଉ ଦେଖି ଦର୍ଶନ କରୁ, କୁଣିଆ ହେଇକି ଯାଉ ମାଆଙ୍କ ପାଖକୁ। କିନ୍ତୁ ଆଜି ଆମ ଘରକୁ ଆସିକି ଆମେ ପୁରା ବହୁତ ଖୁସି ଅଛୁ, ନାଇଁ କି? ବହୁତ ଖୁସି। ତ ମାଆଙ୍କୁ ବି ଆମେ ଜଣେଇଛୁ, ଯଦି ଆମେ ଆଗକୁ ଭଲରେ ରହୁ କି ମୋ ଛୁଆମାନେ ଭଲରେ ରହିବେ, ତାହେଲେ ଆମେ ନିହାତି ଭାବରେ ବର୍ଷକୁ ପ୍ରତ୍ୟେକ ବର୍ଷର ବର୍ଷ ମାନେ ସରି ପ୍ରତ୍ୟେକ ବର୍ଷ ଜୀବନ ଥିଲା ଯାକର ମାଆଙ୍କୁ ଅଣାହେବ। ଯଦି ଆମ ଦେହ ପା ଭଲ ରହିବ କି ମୋ ଛୁଆମାନଙ୍କର ଭଲ ରହିବ, ପାଠଶାଠ ପଢ଼ିକି ଭଲ ମଣିଷଟିଏ ଲେଖା ହେବେ, ମାଆଙ୍କୁ ମୁଁ ଜଣେଇଛି, ତ ପ୍ରତ୍ୟେକ ବର୍ଷ ମାଆଙ୍କୁ ଆଣିବି ମୁଁ। ଆଉ ଯେଉଁଦିନ ଆସିଥିଲେ କାଲି, ସେଇ ଚୈତ୍ର ମାସରେ ସେଇ ମଙ୍ଗଳବାର ବାସି ଦିନ ବୁଧବାର ସେଇଦିନ, ଯେହେତୁ ମଙ୍ଗଳବାର ଦିନ ମା ତାଙ୍କ ଘରେ ପୂଜା ପାଆନ୍ତି, ତ ସେଥିପାଇଁ ସେମାନେ ବୁଧବାର ଦିନ ଆସିଥିଲେ। ଆଉ କାଲି ପୂଜା ସାରି ସେମାନେ ଯିବେ ପୁଣି ତାଙ୍କର 1 ତାରିଖରୁ ମାନେ ସେମାନେ ପୁଣି ଆଉ ଥରେ ମନ୍ଦିରରୁ ବାହାରିକି ଯାତ୍ରା ଆରମ୍ଭ କରିବେ। ଯାତ୍ରାରେ ଆକ୍ଚୁଆଲି ଆମର ଯେହେତୁ ବହୁତ ରାସ୍ତା, ସେଥିପାଇଁ ସେ କହିଲେ ଯେ ନାଇଁ, ଆଉ ଯାତ୍ରା ପରେ ତ ସେମାନେ ତାଙ୍କ ଏରିଆରେ ବୁଲିବେ। ସେଥିପାଇଁ ଯେହେତୁ ତାଙ୍କ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଆମେ ହେଉଛୁ କେନ୍ଦୁଝର ଡିଷ୍ଟ୍ରିକ୍ଟ, ଆଉ ସେମାନେ ମାନେ ତିନିଟା ଡିଷ୍ଟ୍ରିକ୍ଟ ଡେଇଁକି ମୋ ଘରକୁ ଆସିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଫାଷ୍ଟ ତ ମାନେ ନନା ଯିଏ ପୂଜା କରନ୍ତି, ସେମାନେ ମନା କରୁଥିଲେ, ନା ଏତେ ରାସ୍ତା ଯାଇ ହେବନି। କିନ୍ତୁ ତାଙ୍କ ମନକୁ ଯେହେତୁ ଆମର ମନ ଟିକେ ଦୁଃଖ ହେଲା ସେମାନେ ଆସିପାରିବେନି ବୋଲି, ସେ ନିଜେ ପୁଣି କହିଲେ ହଁ ଯିବା। କ'ଣ ମା ବି ତାଙ୍କୁ ସ୍ୱପ୍ନ ହେଲା ନା କ'ଣ ନନାଙ୍କୁ, ଯେଉଁ ତୁମେ ଯାଅ ସେଇଠିକି ବୋଲି। ସେଥିପାଇଁ ସେମାନେ ପୁଣି ତାଙ୍କ ଇଚ୍ଛାରେ ପୁଣି କହିଲେ ଯେ ଆମେ ଯିବା ବୋଲି। ସେଥିପାଇଁ ମାଆଙ୍କ ପାଖରେ ଆମର ଏତିକି ପ୍ରାର୍ଥନା କି ମା ଯଦି ଆମକୁ ଭଲ ରଖିଲେ ପ୍ରତ୍ୟେକ ବର୍ଷ ଆଣିବୁ ଆଉ ବୋଲି ଆମେ ମନରେ ସୁମରଣା କରୁଛୁ, ଆପଣଙ୍କ ସହିତ ସେୟାର କରିଦେଲେ। ତ ଚାଲନ୍ତୁ, ମା ମୋତେ କେତେ ମାନେ ଇଏ ଥିଲେ, ଯେହେତୁ ମୋତେ ଏତେ ଖୁସି ଲାଗିଲା କାଲି, ମାନେ ସମସ୍ତେ ମାନେ ଖୁସିରେ ଥିଲେ, ମାନେ ମାଆଙ୍କ ସହିତ ଯେତିକି ବି ମେମ୍ବର ଆସିଥିଲେ, ମାନେ ସେମାନେ ବି ବହୁତ ଖୁସି। ମୋ ଶକ୍ତି ଅନୁସାରେ ମୁଁ ଭକ୍ତି କରିଛି, ବେଶୀ ତ କିଛି ଦେଇପାରିନି। ଆଉ ଆଶା କରୁଛି ଆଗକୁ ଯଦି ଭଲ ରୁହେ, ସୁସ୍ଥ ରୁହେ, ତ ବହୁତ କିଛି ଦେବି ବୋଲି ଆଶା ଅଛି। କିନ୍ତୁ ମାଆଙ୍କୁ ତ ସେମିତି କିଛି ଜଣେଇନି ଏଇଆ ସେ ବିଷୟରେ, କିନ୍ତୁ ମୋର ମନରେ ଆଶା ଅଛି ଦେବି ବୋଲି। ତ ସାଙ୍ଗମାନେ, ଚାଲନ୍ତୁ ମାଆଙ୍କ ଭିଡ଼ିଓ ଦେଖିବା। ଆଉ ଆପଣମାନଙ୍କ ପାଖରେ ମୋର ଏତିକି ଅନୁରୋଧ ଯେ ଯଦି ଭିଡ଼ିଓଟି ଯଦି ଆମର ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, କ'ଣ କ'ଣ ଅଛି। ଯେହେତୁ କାଲି ଭିଡ଼ିଓ ପକେଇନି, ଆଜି ପକେଇଛି। ଚାଲନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ବୋଉ ଫୁଲ ଗୁନ୍ଥିବାରେ ଲାଗି ପଡ଼ିଛି ନା କ'ଣ କହୁଛୁ ବୋଉ?
ଫୁଲ ମା ଆସିବାର ସମୟ ହେଇଗଲାଣି, ଫୁଲମାଳ ଗନ୍ଥା ଚାଲିଛି।
ଏପଟେ ଦିଦି ଆହୁରି ଫୁଲ ଆଣି ସାରିଲାଣି। ଦେଖନ୍ତୁ, ଏଠି ଦିଦି ଆହୁରି ଫୁଲ ଆଣି ସାରିଲାଣି। ଦେଖନ୍ତୁ, ମା କବା ଗୁନ୍ଥିଛି ଫୁଲମାଳ।
ଏଇ ସୂତାରେ, ଏଇ ସୂତାରେ। ତ ବର୍ତ୍ତମାନ ଆମର ଝୁଣ୍ଟି ଦିଆ ଚାଲିଛି, ଯେହେତୁ ମା ଆସିଲେ ଏଇଠି ରହିବେ। ଆଉ ଦେଖନ୍ତୁ, ଝୁଣ୍ଟି ଦେଉଛି। ସମସ୍ତେ ଆଜି ଆମେ ପୁରା ବ୍ୟସ୍ତରେ ଅଛୁ। ହଁ, ଚାହୁଁ ଚାହୁଁ ମା ଆସି ପହଞ୍ଚିଗଲେ ଆମ ଘରେ।
ଚାମଚ ନାଇଁ ଥିବ।
ଷ୍ଟିଲ୍ ଚାମଚ ଅଛି।
ହେଇରା।
ହଁ, ପୁରୁଣା ଦିଅ ନା ଗୋଟେ।
ହେଇରେ।
ହଁ, ନେଇଯିବ ହାତରେ।
ଷ୍ଟିଲ୍ ଚାମଚ।
ହାତରେ।
ଏ ଯୋଉ ଏଠି ଆଉ ଭୋଗ ଆସିବ କି କିଛି?
କି ଭୋଗ?
ଆଉ କିଛି ଭୋଗ ଦେନା ତ ସବୁ।
ନାଇଁ, ଭୋଗ ଆସିନି। ମୁଁ ହେଟା ଯୋଉ ଗୋଳେଇକିରି ଅଲଗା ଭୋଗ ଦେବା ନା ଖାଇବା ନାଇଁ ସେମାନଙ୍କୁ କୁକୁଡ଼ାକୁ।
ଆମ ଜାତିର ଅଲଗା ରାଇ।
ଯିଏ ଆସିଲା ଯିଏ ଖାଇବ।
ସେମାନେ ତ ଦେବେ କଞ୍ଚାମୃତ, ସେଇ ଖଇ ଖୁଆ ଗୋଳେଇ ଗୁଡ଼ାଇକି ଆଉ।
ନାଇଁ, ଆର ବି ଅଣା ହେଇଛି ନା।
ହଁ। ଜାଣବା।